ରାଜ୍ୟସଭାରୁ ପୁଣି ଥରେ ନିଲମ୍ବିତ ହୋଇଛନ୍ତି ଜଣେ ବିରୋଧୀ ଦଳର ସାଂସଦ। ଆପତ୍ତିଜନକ ବ୍ୟବହାର ପାଇଁ ସଂସଦରୁ ଏବେ ଟିଏମ୍ସି ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ତୃଣମୂଳ କଂଗ୍ରେସର ସାଂସଦ ଡେରେକ ଓବ୍ରାଏନଙ୍କୁ ଶୀତକାଳୀନ ଅଧିବେଶନରୁ ନିଲମ୍ବିତ କରାଯାଇଛି। ତେଣୁ ସେ ଶୀତ ଅଧିବେଶନ ଶେଷ ହେବା ଯାଏଁ ଆସିପାରିବେ ନାହିଁ। ସେ ମଙ୍ଗଳବାର ଗୃହରେ ନିର୍ବାଚନ ଅଧିନିୟମ ସଂଶୋଧନ ବିଧେୟକ ଉପରେ ଆଲୋଚନା କରୁଥିବା ବେଳେ ରାଜ୍ୟସଭାର ଉପବାଚସ୍ପତିଙ୍କ ଉପରକୁ ରୁଲ୍ ବୁକ୍ ଫିଙ୍ଗି ଦେଇଥିଲେ। ଗୃହର ଅଚଳାବସ୍ଥା କାରଣ ଦର୍ଶାଇ ଭୋଟିଂ ପାଇଁ ଅନୁମତି ନ ଦେବାରୁ ଟିଏମ୍ସି ସାଂସଦ ତାଙ୍କ ଉପରକୁ ରୁଲ୍ ବୁକ୍ ଫିଙ୍ଗିଥିଲେ। ଆଉ ୟା ପରେ ବିରୋଧୀ ଦଳ କକ୍ଷତ୍ୟାଗ କରିଥିଲେ। ସରକାର ବ୍ରାଏନଙ୍କ ଏ ବ୍ୟବହାରର ଘୋର ନିନ୍ଦା କରିଥିଲେ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଏନେଇ କଂଗ୍ରେସର ମୁଖ୍ୟ ସଚେତକ ଜୟରାମ ରମେଶ କହିଛନ୍ତି, ବିରୋଧୀ ମତଦାତା ଭୋଟ ପରିଚୟ ପତ୍ର ଏବଂ ଆଧାର ଲିଙ୍କ ବିଧେୟକକୁ ଚୟନ କମିଟି ନିକଟକୁ ପଠାଇବାକୁ ଦାବି କରିଥିଲା। ହେଲେ ଆମ ପ୍ରସ୍ତାବକୁ ମଧ୍ୟ ଅନୁମତି ମିଳିନଥିଲା। ଏହାର ପ୍ରତିବାଦରେ ଆମେ କକ୍ଷତ୍ୟାଗ କରିଛୁ। ଏ ବିଧେୟକ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ପାରିତ କରାଯାଇଛି। ଅନ୍ୟପଟେ ବିଜେପି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ବ୍ରାଏନ୍ ପାଲଟା ନିନ୍ଦା କରିଛନ୍ତି। ପ୍ରତିଟି ନିୟମକୁ ଭାଙ୍ଗି ସାରିବା ପରେ ଏବେ ବିଜେପି ନିୟମାବଳୀର କଥା କହୁଛି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ବ୍ରାଏନ୍ଙ୍କ ଦ୍ୱାରା ରୁଲ୍ ବୁକ୍ ଫିଙ୍ଗାଯିବା ଘଟଣାକୁ ନେଇ ଗୃହର ନେତା ପୀୟୁଷ ଗୋଏଲ ନିନ୍ଦା କରିଛନ୍ତି। ଏ ବ୍ୟବହାରରେ କେବଳ ଗୃହର କିମ୍ବା ଉପାଧ୍ୟକ୍ଷଙ୍କର ନୁହଁ, ବରଂ ସମଗ୍ର ଦେଶର ଅପମାନ ହୋଇଛି ବୋଲି ସେ କହିଛନ୍ତି। Bureau report, Odisha Bhaskar.